ଲାଗୁଛି ସେ ଡଙ୍ଗା ଦରିଆ ମଝିରେ ବୁଡ଼ିଯିବ ସିନା, ହେଲେ କେବେ ହେଲେ କୂଳରେ ଲାଗିବନି।
ଏ ଅନିତା, ତୁ ଜମା କାନ୍ଦେନି।
କ୍ଷୁଦ୍ର ଜଳସେଚନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଚାଷୀମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ କରିବା ପାଇଁ ଇଞ୍ଜିନିୟରିଂ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରଚିତ ପରିକଳ୍ପନା ଦ୍ୱାରା ନାଟକ ଅପେକ୍ଷା ସେଇ ସକାଳକୁ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ କରାଯାଇଛି। କେବଳ ସେତିକି ନୁହେଁ, ଓଡ଼ିଶାର ବିଭିନ୍ନ ଯେଉଁ ଚାଷୀମାନେ ସଫଳତାର ସହିତ ନିଜକୁ ପ୍ରତିପାଦିତ କରିପାରିଛନ୍ତି, ସେମାନଙ୍କୁ ଏଠାରେ ସମ୍ମାନିତ କରାଯାଇଅଛି।
ମୋର ନାଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ। ମୁଁ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଛି। ବର୍ତ୍ତମାନ ମୋର ଯେଉଁ କାର୍ଯ୍ୟକାଳ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ନମ୍ବର 1 ଡିଭିଜନରେ ମୁଁ ଅବସ୍ଥାପିତ ହେଇଛି।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ତାର ଆଭିମୁଖ୍ୟ?
ଆଜିର ଏ ପ୍ରୋଗ୍ରାମଟା ବିଭିନ୍ନ ମୋର ଏକ୍ସପିରିଏନ୍ସକୁ ନେଇକରି ଗୋଟେ ପରିକଳ୍ପନା ହେଇଛି, ଯେଉଁଟାକି ମୋର ଚାକିରି କାଳ ବିଷୟ ଭିତରେ ବିଭିନ୍ନ କ୍ଷେତ୍ରରେ ମୁଁ କାମ କରିଛି। ସେସବୁକୁ ତ ଗୋଟିଏ ଷ୍ଟୋରି ତ ନାହିଁ, ବିଭିନ୍ନ ଷ୍ଟୋରିକୁ ନେଇକି ମିଶେଇକି ଗୋଟେ ବାହାରିଛି। ଆଉ ଯାହାର ବି ମେଇନ୍ ରୂପ ହେଉଛି ଯେ ଆମେ ମୋଟିଭେଟ୍ କରିବା ଯେକୌଣସି ଡିପ୍ରେସ୍ଡ ପର୍ସନ୍ କି ଡିପ୍ରେସ୍ଡ ଚାଷୀ, ସିଏ ତାର ନିଜର ଶକ୍ତିକୁ ସଂଗ୍ରହ କରିକିରି ପୁଣି ଆଉ ଥରେ ଠିଆ ହେଇପାରିବ, ସଂସାରରେ ପୁରା ନିଜର ନାଁ ନେଇ ଠିଆ ହେଇପାରିବ ଆଉ ଟ୍ରାନ୍ସଫର୍ ହେଇକରି ନିଜକୁ ଶକ୍ତିବାନ କରି ଗଢ଼ିପାରିବ। ତାକୁ ଦେଖି ଅନ୍ୟମାନେ ମଧ୍ୟ ଆବିର୍ଭୂତ ହେବେ, ମାନେ ତାଙ୍କର ଚେଞ୍ଜ ଚାଞ୍ଜ କରିବେ।
ନାଟକର ଶୀର୍ଷକ କ'ଣ?
ନାଟକର ଶୀର୍ଷକ ହେଉଛି ଅପେକ୍ଷା ସେଇ ସକାଳକୁ।
ଏଇଟା ସତ୍ୟ ଚିରନ୍ତନ ଉପରେ ଆପଣଙ୍କର ଲାଇଫଷ୍ଟାଇଲ ଠାରୁ ନେଇକରି
ହଁ, ଲାଇଫଷ୍ଟାଇଲ୍ ଧରନ୍ତୁ ଫାଷ୍ଟ ସିନ୍ ଆପଣ ଯେଉଁ ଦେଖିଲେ ବର୍ତ୍ତମାନ, ତ ଫାଷ୍ଟ ସିନ୍ ହେଉଛି ଗୋଟେ ନିଜକୁ ଭୁଲି ଯାଇଥିବା ଗୋଟେ ଫାର୍ମର, ସିଏ ଅପେକ୍ଷା କରୁଛି ସେଇ ସକାଳୁ ଯେଉଁ ଦେଖେଇଲେ। ଆଉ ଯେଉଁ ପୂଜା କରିବା ପାଖରେ ପୂଜାରୀ ପାଖରେ ଦୁଇ ଜଣ ଅଛନ୍ତି, ସେ ଇଞ୍ଜିନିୟର ଦୁଇ ଜଣ, କିଏ ଏଇଟା କ'ଣ ଏଇଟା ସବୁ ପଚାରୁଥିଲେ। ତ ସେମାନେ ତାଙ୍କୁ ଇନ୍ସପାୟାର କରିଛନ୍ତି, କ'ଣ ଇଏ ଲୋକ କ'ଣ ବୁଝିଛନ୍ତି, ତାର ଡିପ୍ରେସନକୁ ଦୂର କରିବା ପାଇଁ ବିଭିନ୍ନ କଥା କହିଛନ୍ତି। କହିବା ଭିତରେ ଆଉ ବିଭିନ୍ନ ଯେଉଁ ଷ୍ଟୋରି ଆସିଛି, ସେ ଷ୍ଟୋରି ଲାଇନ୍କୁ ନେଇକରି ସେ ଆଗକୁ ଯାଇକରି କ'ଣ କ'ଣ ଚେଞ୍ଜ ହେଇକରି ସେ ଆଗକୁ ପହଞ୍ଚିକି ଡେଭଲପ୍ କରିପାରିଛି।
ସାର୍, ନାଟକଟି ସୋସାଇଟିକୁ କ'ଣ ମେସେଜ ଦେବ?
ସେଇଟା ହେଉଛି ସୋସାଇଟିକୁ ମେସେଜ ଦେବ। ଯେଉଁ ନାଟକରେ ଆମେ ଡିପ୍ରେସ୍ ହେଇ ଭାଙ୍ଗି ପଡ଼ୁଛେ, କିଛି କରିପାରିବାନି ଭାବୁଛେ, ତ ସେଥିରେ ବହୁତ କିଛି କରିପାରିବା। ଆମ ଡିପ୍ରେସନଟା ଆମର କିଛି ଏମ୍ବିସନ୍ ନୁହଁ।
ଏପରି ପରିକଳ୍ପନା ଆପଣ ମନକୁ କେବେଠୁ ଜାଗ୍ରତ?
ନାଇଁ, ଏଇଟା ପରିକଳ୍ପନା ମାନେ କମ୍ ବିଭିନ୍ନ ଜିନିଷ ଆମେ ଆ ପୂର୍ବରୁ ବି ଗୋଟେ କରିଥିଲୁ, ସ୍ୱପ୍ନ ଏକ ସବୁଜ ସ୍ୱର୍ଗର, ଜାନୁଆରୀ 2, 2018ରେ। ତ ତାକୁ ନେଇକି ଆମେ ନୂଆପଡ଼ା ଜିଲ୍ଲାରେ ଗୋଟେ ଆମକୁ କ୍ଲାଇମେଟ୍ ଚେଞ୍ଜ ପ୍ରୋଜେକ୍ଟ ଆସିଲା ଆମ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ, ସେଇଟାକୁ ନେଇକରି ଭବିଷ୍ୟତ ଭାବିକିରି ଗୋଟେ ସେ ଡ୍ରାମା କରିଥିଲୁ। ମାନେ ଲକିଲି ମୋତେ ସେଇ ଜାଗାକୁ ପୋଷ୍ଟିଂ ହେଲା, 3 ବର୍ଷ ମୁଁ ସେଇଠି କାମ କଲି। ଇଭେନ୍ ମୋର ଯେଉଁମାନେ ସହକର୍ମୀ ଅଛନ୍ତି, ଭାଇମାନେ, ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ, DD, ଏମାନଙ୍କର ବି ଲୋକଙ୍କୁ ଡାକିଲୁ, ଦେଖିଲେ। ଆଣ୍ଡ ସେଥିରେ ଯେ ଏତେ ସୁନ୍ଦର ପରିବର୍ତ୍ତନ ହେଇଛି, ଆମକୁ ନିଜକୁ ଈର୍ଷା ଲାଗିବ, ଚାଷୀ ଘର ଗୋଟେ ଏତେ ସୁନ୍ଦର ଘର କରି ଏତେ ସୁନ୍ଦର ଡେଭଲପ୍ କରିପାରିଲା। ତ ଏଗୁଡ଼ାକ ହେଇପାରୁଛି। ତ ଯେଉଁଗୁଡ଼ାକ ରିଏଲ୍ ହେଇପାରୁଛି, ତାକୁ ବିଭିନ୍ନ ଚାଷୀ ବି ଆପଣ ଦେଖିପାରିବେ ଆସିଛନ୍ତି। ମୁଁ ସେ ନୂଆପଡ଼ା ଲୋକଙ୍କ ଖର୍ଚ୍ଚରେ 760 ମିଟର ପାଇପ୍ ପକେଇକିରି ଗୋଟେ ଛୋଟ ନାଳରୁ ପାଣି ଆଣିକି ଲାଷ୍ଟ ଡ୍ୟାମ୍ଟାକୁ ରିଜୁଭିନେଟ୍ କରିଦେଇଛନ୍ତି। ତ ସେ ପ୍ରକାରର ବହୁତ ଚାଷୀ ବି ଅଛନ୍ତି। ଆଉ କାହାର କାହାଣୀ କାହାକୁ ମିଶୁନି, ସମସ୍ତେ ଡେଭଲପ୍ କରିଛନ୍ତି। ଯାଉ ମୁଁ ନଳିନୀ ଭାଇକୁ ବି ଧନ୍ୟବାଦ ଦେଉଛି, ସିଏ 7 8 ଜଣ ଆଣିବା ପରେ ମୋ ମାଇଣ୍ଡକୁ ଜୁଟିଲା, ମୁଁ ବି ଆଉ 5-7 ଜଣଙ୍କୁ ଆଣେ। ତ ସମସ୍ତଙ୍କୁ ଆମେ ଏଠି ଡ୍ରାମା ସରିଲା ପରେ ତ ରିଏଲ୍ ଚାଷୀ ଯାହାର ଷ୍ଟୋରିକୁ ନେଇକରି ଆମେ ଡ୍ରାମା କରୁଛୁ, ସେଇ ରିଏଲ୍ ଲୋକଙ୍କୁ ବି ଆମେ ଏଠି ଦେଖେଇବୁ ଆଣ୍ଡ ସେମାନଙ୍କର ଡେଭଲପମେଣ୍ଟକୁ ସଂକ୍ଷିପ୍ତରେ ସିଏ ବର୍ଣ୍ଣନା କରିବେ। ଆଉ ସମସ୍ତଙ୍କୁ ଏଇଟା ଗୋଟେ ଆଦର୍ଶଟାରେ ଅନୁପ୍ରାଣିତ ହେବେ ବୋଲି ଆଶା।
ପଲ୍ଲବୀ ମ୍ୟାଡ଼ାମଙ୍କ ବି ହାତ ଅଛି।
ପଲ୍ଲବୀ ମ୍ୟାଡ଼ାମ୍ ସମସ୍ତେ ମିଶିବାରୁ ଏଇଟା ଗୋଟେ ଟିମ୍ ୱାର୍କ, ଖାଲି ମୁଁ ତ ନାହିଁ, ଇଭେନ୍ ଆମର ବି ଏସବୁ ହେଲ୍ପରେ ବି ଆମର ଯେଉଁ ସେଇଠି ସୋଲାର ପମ୍ପ ଆମେ ଲଗେଇକି ତଳର ପାଣିକୁ ଉପରକୁ ଉଠେଇଲୁ, କ୍ଲାଇମେଟ୍ ରିଜିଲେଣ୍ଟ ହେବା ପାଇଁ ବୋଲିକି ଆମେ ବି କାମ କଲୁ। ସେଇଠି ପ୍ରଦୀପ ଭାଇ ବି 50-55ଟା ଖଣ୍ଡେ ପମ୍ପ ଲଗେଇଛନ୍ତି ସେ ନୂଆପଡ଼ାରେ, ତାଙ୍କୁ ବି ଆମେ ସହଯୋଗର ସିଏ ବି ଆମକୁ ହାତ ବଢ଼େଇଛନ୍ତି, ଯାହାଫଳରେ କି ଆମର ଡ୍ରାମାଟା ଗୋଟେ ରିଏଲ୍ ରୂପ ନେଇପାରିଛି। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ତ ବହୁତ ବଡ଼ ରୋଲ୍, କାହିଁକିନା ଆମେ ଯାହା ବି କରୁଛୁ ଭିତରେ ରହିଯାଉଛି, ସମସ୍ତଙ୍କୁ ଜଣେଇବା ଦାୟିତ୍ୱ, ସମସ୍ତଙ୍କୁ ଡେଭଲପ୍।
ପରିଚାଳନା ନିର୍ଦ୍ଦେଶକ, ଟେକଲ୍ୟାଣ୍ଡ ସିଷ୍ଟମ୍ସ ପ୍ରାଇଭେଟ୍ ଲିମିଟେଡ୍। ଭୁବନେଶ୍ୱରରେ ଆମର registered office and ଆମର ମାନୁଫ୍ୟାକ୍ଚରିଂ ୟୁନିଟ୍ ହାଇଦ୍ରାବାଦରେ ଅଛି। ତ ଆମେ ସୋଲାର ପମ୍ପ, ସୋଲାର ଲାଇଟ୍ ଆଉ ସୋଲାର ପାୱାର ପ୍ଲାଣ୍ଟ ଆଉ ସୋଲାରର ସବୁ ପ୍ରକାର ସେବା ଆମେ ଉପଲବ୍ଧି କରି ଆସୁଛୁ ସିନ୍ସ 2015।
ଆଉ ଚାଷୀମାନଙ୍କ ପାଇଁ ସାର୍ ଯେଉଁଟା କହିଲେ NFCC project, ଜାତୀୟ ଜଳବାୟୁ ପ୍ରବର୍ତ୍ତନର ପରିବର୍ତ୍ତନ ପାଣ୍ଠିରେ ଆମେ ଯେଉଁ ପ୍ରୋଜେକ୍ଟ କରିଛୁ, ମାନେ 50ଟା ପାଣି ପମ୍ପ ଆମେ ଦେଇଛୁ ଚାଷୀ ଭାଇମାନଙ୍କୁ।
ପରିବର୍ତ୍ତନ ପାଣ୍ଠି।
ସେ ପମ୍ପ ଆକ୍ଚୁଆଲି ବହୁତ ଦକ୍ଷତାର ସହିତ କାମ କରୁଛି। ଆଉ ଯେଉଁ ଉତ୍ସ, ଯେଉଁ ଜଳର ଯେଉଁ ଉତ୍ସ, ଯେଉଁ ସାର୍ ଯେଉଁଟା ପାଇଛନ୍ତି ତାଙ୍କର ସେ ପ୍ରୋଜେକ୍ଟ ମାଧ୍ୟମରେ, ଆଉ ସେଠୁ ସେ ଚାଷୀମାନଙ୍କୁ ଜଳ ପହଞ୍ଚାଇବା ସେଇଟା ଗୋଟେ ବହୁତ କଷ୍ଟକର ଥିଲା, ଯେଉଁଟାକୁ ସାର୍ଙ୍କର ସାହାଯ୍ୟରେ ଏବଂ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମେ ସେଟାକୁ ସଫଳ କରାଇ ପାରିଛୁ ଏବଂ ଚାଷୀ ଭାଇମାନେ ଉପକୃତ ଅଛନ୍ତି ବୋଲି ମୁଁ ଭାବୁଛି।
ଚାଷୀ ଭାଇମାନଙ୍କୁ
ଓଡ଼ିଶାର କୋଉ କୋଉ ଜାଗାରେ ଦେଇଛନ୍ତି?
ଓଡ଼ିଶାର ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟଟା ଏବେ ହେଉଛି, ଯେଉଁ NFCC project ଯେଉଁଟା ସାର୍ କହିଲେ, ସେଇଟା ହେଲା ନୂଆପଡ଼ା ଜିଲ୍ଲା। ତ ନୂଆପଡ଼ା ଜିଲ୍ଲାକୁ ଛାଡ଼ିକି ଆମେ ଯେଉଁ କାମ କରୁଛୁ, ଆମେ ବିଭିନ୍ନ ସ୍କିମ୍ରେ କାମ କରୁଛୁ। ତା ଭିତରେ ଗୋଟିଏ ତ ଥିଲା NFCC scheme, ତାକୁ ଛାଡ଼ିକି ଆମେ କରୁଛୁ ମାନେ ସୌର ଜଳନିଧି ପ୍ରୋଗ୍ରାମ ଯେଉଁଟା ସେଣ୍ଟ୍ରାଲର, ଆଉ ତାକୁ ଛାଡ଼ିକି ଆମର ଅଛି ମାନେ କିଷାନ ଯୋଜନା, ଯେଉଁଥିରେ ଆମର ମିଶନ କିଷାନରେ ଆମେ ବିଭିନ୍ନ ସ୍ଥାନରେ ମାନେ ବୌଦ୍ଧ, ଆମର ମେନ୍ ପ୍ରୋଜେକ୍ଟ ହେଲା ବୌଦ୍ଧ, ରାୟଗଡ଼ା, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଆଉ ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲାରେ ଆମେ କାମ କରୁଛୁ।
ଆପଣ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପମ୍ପ ଯୋଗାଇ ଦେଉଛନ୍ତି ଚାଷୀମାନଙ୍କୁ, ତା ଇଏରେ କ'ଣ ଫ୍ରି ଅଫ୍ କଷ୍ଟ ନା ତାଙ୍କୁ କିଛି ନେଉଛନ୍ତି କଷ୍ଟ?
ନା, ସବୁ ଏଇଟା actually government project, government sponsored project. So ଯେଉଁ ପାଣ୍ଠି ବି ଆସୁଛି, ମାନେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ରେ ଆକ୍ଚୁଆଲି ପାଣ୍ଠି ଆସୁଛି। ଯେମିତି ଆପଣ କହିବେ ମାନେ ତା ଭିତରେ ସେଣ୍ଟରରେ ବି ସ୍କିମ୍ ଅଛି ଆଉ ଷ୍ଟେଟ୍ରେ ବି ସ୍କିମ୍ ଅଛି। ଏଇ ଯେଉଁଟା କହିଲେ ସାର୍, ଯେଉଁଟା କହିଲେ NFCC project, that is total sponsored by NABARD, what I think so. ଆଉ ତାକୁ ଛାଡ଼ିକି ମାନେ
ସେଇଟା Ministry of Forest, Environment and Climate Changer project, NABARD ଜରିଆରେ ଫଣ୍ଡିଂ ହେଇକି କାମ ହେଉଛି।
ତ ତାକୁ ଛାଡ଼ିକି ଆମେ ଅଲଗା ଯୋଜନାରେ ବି କାମ କରୁଛୁ, ଯେମିତି ହେଲା ଗୋଟେ ବିଜୁ KBK ଆଉ ଆମର CFC, SFC, ସବୁ ପ୍ରୋଜେକ୍ଟରେ ଆମେ କାମ କରୁଛୁ। That ପାନୀୟ ଜଳ ଯୋଗାଣ ଯେଉଁଟା, ସେଇଟା ହେଲା ଗୋଟେ ଅଲଗା ସ୍କିମ୍। ସେଇଟା ହେଲା RWSS, drinking water supply ପାଇଁ। ଆଉ ଏଇଟା ହେଲା ମାନେ ଇରିଗେସନ୍ ଯେଉଁଟା ହେଲା, ସେଇଟା Minor Irrigation Department of Water Resources as well as Agriculture Department.
ଆପଣଙ୍କର ଆଗାମୀ ଦିନ କାର୍ଯ୍ୟକଳାପ ଆଉ ଅଲଗା ଜିଲ୍ଲାକୁ ବୃଦ୍ଧି କରିବା ପାଇଁ କିଛି ରଖିଛନ୍ତି?
ଆମେ ଅଲରେଡ଼ି ଅଲଗା ଜିଲ୍ଲାରେ ମାନଙ୍କରେ ବି ଆମର ଉପସ୍ଥିତି ଅଲରେଡ଼ି ଜାହିର କରିସାରିଛୁ ଏବଂ କରୁଛୁ ବି। ଇଭିନ୍ ଆପଣ ଓଡ଼ିଶା ବାହାରେ ବି ଆମେ ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, ଆସାମ, ମେଘାଳୟରେ ବି ଆମେ ଆମର ସେବା ଉପଲବ୍ଧି
ଓଡ଼ିଶା ବାହାରେ ତ ବହୁତ।
ଓଡ଼ିଶାର ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
କରୁଛୁ। ଓଡ଼ିଶାର ଚାଷୀମାନଙ୍କ ପାଇଁ ଆମେ ତ ଦେଖିଛେ ଚାଷୀମାନଙ୍କ ପାଇଁ ଯେଉଁଟା ଚ୍ୟାଲେଞ୍ଜର ବିଷୟ, ଏଠି ମହାବାତ୍ୟା ଆସିଛି, ବନ୍ୟା ଆସିଛି, ମରୁଡ଼ି ଆସିଛି, ପର୍ଟିକୁଲାରଲି ଆମର ପଶ୍ଚିମ ଓଡ଼ିଶାର ଯେଉଁ
ମୁଁ ହେଉଛି ଜଣେ, ମୋ ନାଁ ହେଉଛି ବିବାସିନୀ ରାଉତ। ମୁଁ ଜଣେ ସୋସିଆଲ ୱାର୍କର ଆଣ୍ଡ ଲେଖିକା ମଧ୍ୟ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଅଛି ତାର ଆଭିମୁଖ୍ୟ?
ହଁ, ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି, ମୁଁ ଟିକେ ପୂର୍ବପର ସମ୍ପର୍କ ଦେଇ କହୁଛି। ଯେଉଁ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ଲକ୍ଷ୍ମୀକାନ୍ତ, କ'ଣ ରାଇଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ତ ଗୋଟେ ସୁଯୋଗ ମିଳିଥିଲା। ସିଏ ଆମର ପିଲାମାନେ ଯାଇଥିଲେ, ଆର୍ ଜେ ନଳିନୀ ବିଶ୍ୱାଳ ଯାଇଥିଲେ ସେ କାର୍ଯ୍ୟକ୍ରମରେ ନୂଆପଡ଼ା। ମୋତେ ଗୋଟେ ସୁଯୋଗ ମିଳିଥିଲା, ମୁଁ ଗୋଟେ ଗୀତ ଲେଖିଥିଲି। ଯାଇ ହଉ, ସେ ଗୀତଟା ଏତେ ସୁନ୍ଦର ହେଇଥିଲା। ତେଣୁ ମୋତେ ସେଇଦିନ ବି ଟିକେ ଆଗ୍ରହ ହେଲା ଏଇ ବିଷୟରେ, ଚାଷ ବିଷୟରେ ସବୁଦିନ ଡିସ୍କସନ୍ ହେବା ଦ୍ୱାରା ମୁଁ ବି ଅନୁଭବ ବି କରୁଛି। ପ୍ରକୃତରେ ଯୋଜନା ପ୍ରକୃତରେ ବହୁତ ଆସୁଛି, ସରକାରଙ୍କ ଯୋଜନା ଆସୁନି କାହିଁକି? ଏମାନେ ଯେଉଁଠି କାମ କରି ଯାଇଥିଲେ, ଏତେ ମରୁଡ଼ିରେ ସେମାନେ ବନ୍ୟା କରିଥିଲେ, କିନ୍ତୁ ପ୍ରକୃତ ଉତ୍ପାଦନ ସେତିକି ହେଇପାରୁନି। କାହିଁକି ହେଇପାରୁନି? ତାର କାରଣ ତ ବହୁତ ଅନେକ ନିଶ୍ଚୟ, ବାଟ ମାରଣ ହେଉ ବା ଲୋକଙ୍କର ଉତ୍ସାହ ହେଉ। କିନ୍ତୁ ତଥାପି ବି ସେମାନେ ଗାଁ ବୁଲିକି ଦେଖିଥିଲେ, ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି, ଲୋକ ଆଉ ଯାଉନାହାନ୍ତି। ମା ଲୋ, ତୁ ଆଉ ଯାଆନା ବିଦେଶ, ପୁଅକୁ କହୁଛି, ମା ତୁ ବିଦେଶ ଆଉ ଯାଆନା, ମୁଁ ଏଠି ତ ଏତେ ସୁନ୍ଦର ବ୍ୟବସ୍ଥା ହେଇସାରିଲାଣି, ତୁ କାହିଁକି ଯିବୁ? ଏଇସବୁ ପରିକଳ୍ପନା ଥିଲା। ଯେହେତୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କର ସେଇ ଶୁଣିକି ମୁଁ ତାଙ୍କ ଉପରେ ବହୁତ ଖୁସି ହେଇଥିଲି। ତାଙ୍କ ପ୍ରୋଗ୍ରାମଟି ଦେଖିବା ପାଇଁ ଆସିଥିଲି। ଚାଷୀ ବିଷୟରେ ମୁଁ ଆଉ ଭିତରେ ବି ସମ୍ୟକ ଧାରଣା ମୋର ଥିଲା। ମୁଁ ଟିକେ ଯେହେତୁ ଟିକେ ଲେଖା ଲେଖି କରେ, ମୋତେ ଏଇସବୁ ଜିନିଷରେ ଟିକେ ଆଗ୍ରହ ଥାଏ। ତେଣୁ ଯେଉଁଠି ଏଇ ଯେଉଁ କାର୍ଯ୍ୟକ୍ରମ ହୁଏ ମୁଁ ଯାଏ। ଆଜି ମୋତେ ବହୁତ ଭଲ ଲାଗୁଛି। ଏସବୁ ଏଣ୍ଟରଟେନମେଣ୍ଟ ନହେଲେ ବି ବହୁତ ଚାଷୀମାନଙ୍କୁ, ପ୍ରକୃତ ଯେଉଁ ଉଦ୍ୟୋଗୀ, ସେମାନଙ୍କର କିଛି ନା କିଛି ପ୍ରେରଣା ନିଶ୍ଚୟ ହେବ। ମଝିରେ ଗୋଟେ ଛୋଟ ଷ୍ଟୋରି ମୁଁ ଦେଉଥିଲି। କରୋନା ଟାଇମ୍ରେ ଗୋଟେ ସାଧାରଣ ପିଲାଟିଏ ଚାକିରି ଛାଡ଼ିକି ଆସିକି ତା ବାଡ଼ି ବଗିଚାରେ ପଲିଥିନ୍ ପକାଇକି ମାଛ ଚାଷ କରିଥିଲା। ଭାରି ଖୁସି ଲାଗୁଥିଲା। ମୋ ପିଲା ବି ନ କରନ୍ତୁ, ପିଲାମାନଙ୍କର ଏଇ ଉତ୍ସାହ ଦେଖି ମୋତେ ଭାରି ଖୁସି ଲାଗେ। ତେଣୁ କାହା ନା କାହା ହୃଦୟ ନିଶ୍ଚୟ ଛୁଇଁବ ଏଇସବୁ ଦେଖିକିରି। ତ ମୋତେ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି, ହେଲେ ଖୁସି ବି ଲାଗୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।